ମୋର ଆଦର୍ଶକୁ ବସ୍ତୁତଃ ଅତି ସଂକ୍ଷେପରେ ପ୍ରକାଶ କରାଯାଇପାରେ ଏବଂ ତାହା ହେଉଛି, ମନୁଷ୍ୟ ନିକଟରେ ତାହାର ଅନ୍ତର୍ନିହିତ ଦେବତ୍ୱର ବାଣୀ ପ୍ରଚାର କରିବାକୁ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେହି ଦେବତ୍ୱ ବିକାଶର ପନ୍ଥା ନିର୍ଦ୍ଧାରଣ କରିଦେବାକୁ ହେବ। ଆତ୍ମା ମାତ୍ରେ ହିଁ ଅବ୍ୟକ୍ତ ବ୍ରହ୍ମ। ବାହ୍ୟ ଓ ଅନ୍ତଃ ପ୍ରକୃତିକୁ ବଶୀଭୂତ କରି ଆତ୍ମାର ଏହି ବ୍ରହ୍ମଭାବକୁ ବ୍ୟକ୍ତ କରିବା ହିଁ ଜୀବନର ଚରମ ଲକ୍ଷ୍ୟ। କର୍ମ, ଉପାସନା, ମନଃସଂଯମ ଅଥବା ଜ୍ଞାନ, ଏଗୁଡ଼ିକ ମଧ୍ୟରୁ ଏକ, ଏକାଧିକ ବା ସମଗ୍ର ଉପାୟ ଦ୍ୱାରା ନିଜର ବ୍ରହ୍ମଭାବକୁ ବ୍ୟକ୍ତ କର ଓ ମୁକ୍ତ ହୋଇଯାଅ। ଏହା ହିଁ ଧର୍ମର ପୂର୍ଣ୍ଣାଙ୍ଗ ସ୍ୱରୂପ। ମତବାଦ, ଅନୁଷ୍ଠାନ ପଦ୍ଧତି, ଶାସ୍ତ୍ର, ମନ୍ଦିର ବା ଅନ୍ୟ ବାହ୍ୟ କ୍ରିୟାକଳାପ ଏହାର ଗୌଣ ଅଙ୍ଗ ପ୍ରତ୍ୟଙ୍ଗ ମାତ୍ର। ଏହି ଆତ୍ମା ସର୍ବଭୂତରେ ସମାନ, କେବଳ ଜୀବ ଜୀବ ମଧ୍ୟରେ ଏହାର ବିକାଶରେ ତାରତମ୍ୟ ରହିଛି ମାତ୍ର। ଏହି ଆତ୍ମାକୁ ବିକଶିତ କରିବା ଲାଗି ଚେଷ୍ଟା କର, ଦେଖିବ ତୁମର ବୁଦ୍ଧି ପ୍ରତ୍ୟେକ ବିଷୟରେ ପ୍ରବେଶ କରିପାରିବ। ଆତ୍ମା ବିକଶିତ ହେଲେ ଦେଖିବ ଦର୍ଶନ, ବିଜ୍ଞାନ ଏବଂ ସବୁକିଛି ଆୟତ୍ତ ହୋଇଯିବ। ସଦାସର୍ବଦା ଏହି ଆତ୍ମା ବିଷୟରେ କହିବ, ଶୁଣିବ ଓ ବିଚାର କରିବ। ଏହିପରି କରୁ କରୁ କାଳକ୍ରମେ ଦେଖିବ ତୁମ ଭିତରେ ବି ସିଂହ, ସେଇ ବ୍ରହ୍ମ ଜାଗି ଉଠିବ। ଆତ୍ମାର ଏହି ଅନନ୍ତ ଶକ୍ତିକୁ ଜଡ଼ ଉପରେ ପ୍ରୟୋଗ କଲେ ଜାଗତିକ ଉନ୍ନତି ହୁଏ, ଚିନ୍ତା ଉପରେ ପ୍ରୟୋଗ କଲେ ବୌଦ୍ଧିକ ବିକାଶ ହୁଏ ଏବଂ ନିଜ ଉପରେ ପ୍ରୟୋଗ କଲେ ମଣିଷ ଦେବତା ପାଲଟିଯାଏ। ଉଠ, ଜାଗ, ଆଉ ଶୋଇ ରହ ନାହିଁ। ସମସ୍ତ ଅଭାବ ଓ ସମସ୍ତ ଦୁଃଖ ଦୂର କରିବାର ଶକ୍ତି ତୁମ ନିଜ ଭିତରେ ହିଁ ରହିଛି। ଏ କଥା ବିଶ୍ୱାସ କର, ତାହେଲେ ହିଁ ସେହି ଶକ୍ତି ଜାଗି ଉଠିବ।